ମହାମାରୀ କରୋନା ପାଇଁ କୋଳିଅଠା ସରପଞ୍ଚ ୬ ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପ୍ରଥମ ଥର ସରପଞ୍ଚ ଭାବେ କୋଳିଅଠା ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ସାମଲ ନିଜର ୬ ମାସର ଦରମା ମାହାଙ୍ଗା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଚେକ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କଲେ ଏବଂ ସେହି କୋଳିଅଠା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗୋଷ୍ଠୀ ମିଶି 15,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କଲେ। ସାରା ବିଶ୍ୱରେ ଆତଙ୍କିତ ସୃଷ୍ଟି କରିଥିବା ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ତାଙ୍କ ସକ୍ଷମ ହିସାବରେ ସେ ପ୍ରଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କଲେ କି ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ନିଜର ସକ୍ଷମ ହିସାବରେ କିଛି କିଛି ପ୍ରଦାନ କରନ୍ତୁ।
ଔଷଧ ନାହିଁ। ଆମେ କେବଳ ସମଦୂରତା ରକ୍ଷା କରିବା, ଲୋକମାନଙ୍କଠୁ ସାମୂହିକ ଦୂରତା ରକ୍ଷା କରିବା, ଯେଉଁଟାକି ଆମ ବହୁତ ସଚେତନର ଯୋଜନାମାନ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏହାକୁ ବାରମ୍ବାର ବି ଲୋକମାନଙ୍କୁ କହୁଛନ୍ତି, ଆପଣମାନେ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। ଆଉ ତ କିଛି ଆର ମେଡ଼ିସିନ ବି ବାହାରି ନାହିଁ। ଆମେ ଯେତେ ଘରେ ରହିବା, ଆମେ କ୍ୟୁଅର୍ ହେବା ଏବଂ ଏଇ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ଜିତିବା।
ତାଙ୍କର ଏହିଭଳି କାର୍ଯ୍ୟକୁ ମାହାଙ୍ଗା ତହସିଲଦାର ଖୁବ୍ ପ୍ରଶଂସା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।